ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ତାହେଲେ ଆଜି ମାନେ ମୁଁ ମହାପ୍ରସାଦର ଗୋଟେ ଶୁଖିଲା ଭୋଗ ଦୁଇଟି କରୁଛି। କାଲି କରିଥାନ୍ତି ମାଲପୁଆ କହିଥିଲି, କିନ୍ତୁ କରିପାରିଲିନି, ଆଉ ଆଜି କରୁଛି। ଆଉ ତା ସହିତ ଆଉ ଗୋଟେ ପ୍ରସାଦ କରୁଛି, ଶୁଖିଲା ପ୍ରସାଦ, ଯେଉଁଟାକି ଜଗନ୍ନାଥଙ୍କର ସନ୍ଧ୍ୟା ଆଳତି ସମୟରେ ତାଙ୍କୁ ପ୍ରସାଦ ଦିଆଯାଏ। ତାହେଲେ ସେ ପ୍ରସାଦର ନାଁ ହେଉଛି ଆମର ପାରିଜାତକ। ପାରିଜାତକ ଆଉ ମାଲପୁଆ। ତାହେଲେ କେମିତି କରୁଛି, କ'ଣ କରୁଛି, ଆଉ ତା ପାଇଁ କ'ଣ କ'ଣ ଜିନିଷ ସବୁ ନେଇଛି, ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ କହିଦେଉଛି, କହି ରଖୁଛି ଯେ ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି କରିବାନି, ଆଉ ଦେଖିବା କ'ଣ ସବୁ କରୁଛି। ମାଲପୁଆ ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଠି ଗୋଟେ ଗିନା ଅଟା, ଏଠି ଟିକେ ଅଳ୍ପ ଟିକେ ନଡ଼ିଆ କୋରା, ଗୋଟେ କଦଳୀ, ଟିକେ ପାନମଧୁରୀ। ଆଉ ଏ ଅଟାକୁ ଏଥିରେ ମିଶାଇଦେବା, ଦେଖନ୍ତୁ। ଆଉ ସେଥିରେ ଟିକେ ମାନେ ଟେଷ୍ଟଟା ଟିକେ ବାଲାନ୍ସ ପାଇଁ ଟିକେ ସାମାନ୍ୟ ଅଳ୍ପ ଟିକେ ଲୁଣ ଦେଇଦେବା, ଆଉ ଅଧ ମାନେ ଗୋଟେ ଦେଢ଼ ଚାମଚ କ୍ଷୀର ଗୁଣ୍ଡ ଦେଇଦେବା। ଏଇଟା ଅପସନାଲ୍, ଆପଣ ଦେଇପାରିବେ, କିନ୍ତୁ ଏଇଟା ଦେଲେ ବହୁତ ସଫ୍ଟ ହେବ ଆଉ ବହୁତ ଟେଷ୍ଟି ହେବ। ତା ସହିତ ଟିକେ ଆମର ଗୁଜୁରାତି ଅଳେଇଚ ଗୁଣ୍ଡ। ଏବେ ତାକୁ ଆମେ ପାଣି ଦେଇକରି ଭଲ ଭାବରେ ଗୋଳେଇ ଦେବା, ଗୋଳେଇ ଦେଇକରି ଛାଣିବା। ତେଲଟା ତାତି ଯାଇଛି। ଏବେ ଆମେ ଅଳ୍ପ ଅଳ୍ପ କରି ଗୋଟିଏ ଜାଗାରେ ପକାଇବା। ଦେଖନ୍ତୁ, ଏଇଭଳିଆ କରିବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ସବୁଗୁଡ଼ା ଛାଣିଦେବା। ଛାଣି ଦେଇକରି ତାକୁ ଭଲ ଭାବରେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା। ଲୋ ଫ୍ଲେମ୍ରେ ଛାଣିଲେ ତେଲ ବହୁତ ଘିଅ ଆବଜର୍ଭ କରି ନେଇଯିବ। ଆଉ ମୁଁ ଏଇଟା ଘିଅରେ ଛାଣିଛି, ମାନେ ଡାଲଡାରେ ଛାଣିଛି। ଆପଣମାନେ ଚାହିଁଲେ ରିଫାଇନରେ ଛାଣିବେ, କିନ୍ତୁ ଏଇଟା ପ୍ରସାଦ ଯଦି ଆମେ କରିବା, ସେଇଟା ଆମେ ଗୁଆ ଘିଅ, ଖାଣ୍ଟି ଘିଅରେ ଛାଣିଲେ ବହୁତ ଭଲ। ଆଉ ତେଣୁ ମୁଁ ଆକୁ ଛାଣିଦେଲି। ୟାକୁ ଏଇଟା ଟିକେ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଛାଣିବି। ଛାଣି ସାରିଲା ପରେ ତାକୁ ମୁଁ ଏଠି ଶିରା କରିକି ତାକୁ ପକେଇକି ଆମର ମାଲପୁଆ ପ୍ରସ୍ତୁତ ହେଇଗଲା। ତାପରେ ଟିକେ ଆମର ଏଠି ଦେଖନ୍ତୁ, ପିସ୍ତା ଏଠି ଗୁଣ୍ଡ କରିକି ତାକୁ ଦେଇଦେଲି। ଆଉ ତା ସହିତ ହେଇଗଲା ଆମର ପ୍ରସାଦ ମାଲପୁଆ। ତାହେଲେ ଆମେ ଏବେ ପାରିଜାତକ ପାଇଁ କ'ଣ କ'ଣ ସବୁ ନେଉଛି, ଆପଣମାନଙ୍କୁ ଦେଖାଉଛି। ତାହେଲେ ଆମର ମାଲପୁଆ ହେଇଗଲା, ମୁଁ ଆକୁ ରଖିଦେଉଛି। ପାରିଜାତକ ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ। ଗୋଟେ ଗିନା ଅଟା, ଏଠି ଛେନା ପାଖାପାଖି ଅଧ ଗିନା ଟିକେ କମ୍ ହେବ, ଏଠି ଦହି, ଘିଅ ଦେଢ଼ ଚାମଚ, ଗୁଜୁରାତି ଗୁଣ୍ଡ, ଲୁଣ ଆଉ ଚିନି। ତାହେଲେ ଏଇଟା କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଅଟା ଦେଇଦେଲି, ସେଥିରେ ଏବେ ଘିଅ ଦେଇକି ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖିଲେ, ଗୋଳେଇ ଦେଲି। ବର୍ତ୍ତମାନ ସେଥିରେ ଟିକେ ଦେଖନ୍ତୁ, ଅଳ୍ପ ଟିକେ ଚିନି ପକାଇଦେବା ଆଉ ଏଇ ଛେନା ସବୁ ପକାଇଦେବା। ଛେନା ପକାଇଦେବା, ତାକୁ ବି ଭଲ ଭାବରେ ହାତରେ ଗୋଳେଇଦେବା। ଆଉ ଅଳେଇଚ ଗୁଣ୍ଡ ଦେଇଦେଲି, ଆଉ ସାମାନ୍ୟ ଟିକେ ଲୁଣ ଦେଇଦେବା। ଆଉ ତାପରେ ଆମେ ଏବେ ଏଇ ଦହି ଦେଇକି ତାକୁ ପାଣି ବ୍ୟବହାର ହୁଏନି, କେବଳ ଏଥିରେ ଏଇ ଦହିରେ ହିଁ ସେ ଚକଟା ହେବ। ଆମର ହେଇଗଲା। ଭଲ ଭାବରେ ଚକୁଡ଼ି ଦେବା। ଘିଅ ଥିଲା ସେଥିରେ ଉପରେ ଭଲ ଭାବରେ ତାକୁ ସ୍ମୁଥ୍ କରିଦେବା। ହେଇଗଲା। ଏବେ 10 ମିନିଟ୍ ଛାଡ଼ିଦେବା ରେଷ୍ଟ ପାଇଁ, ତାପରେ ତାକୁ ଆମେ ଛାଣିବା। ଘିଅକୁ ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛାଣିବା। ଦେଖନ୍ତୁ, ଏଇଭଳିଆ ସେପ୍ କରିଦେଇଛି। ଏତିକି ମୋଟା ରଖିଛି, ଏତିକି ମୋଟା। ଗୋଟେ ଗୋଟେ ସେଥିରେ ପକାଇବା। ହାଇରେ କରିବେନି। ହାଇରେ କଲେ କ'ଣ ନା ଉପରଟା ଜଲ୍ଦି ଟାଣ ହେଇଯିବ ଆଉ ବ୍ରାଉନ୍ ହେଇଯିବ, କିନ୍ତୁ ଭିତରଟା ଆଦୌ ସିଝିବନି, କଞ୍ଚା ରହିବ। ଏ ବହୁତ ସଫ୍ଟ ଅଛି, ଦେଖୁଛନ୍ତି।
ଛେନା ପଡ଼ିଛି, ଦହି ପଡ଼ିଛି, ଇଏ ବହୁତ ସଫ୍ଟ। ତେଣୁ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବା। ଦେଖନ୍ତୁ, ଇଏ ହେଇଗଲା। ଆକୁ ଏବେ ଛାଣିଦେବା। ଆକୁ ଆମେ ଛାଣି ଦେଇକି ରଖିଦେବା। ଦେଖନ୍ତୁ, ଏବେ ହେଇଗଲା। ଆକୁ ଆମେ ଏବେ ପ୍ଲେଟ୍କୁ ସବୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେବା। କାଢ଼ି ସାରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାରିଜାତକ। ଇଏ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ପ୍ରସାଦ ରୂପେ ବ୍ୟବହାର କରାଯାଏ, ସନ୍ଧ୍ୟା ପ୍ରସାଦ ରୂପେ ଅର୍ପଣ କରାଯାଏ। ତାହେଲେ ମୋର ଆଜି ଦୁଇଟି ଶୁଖିଲା ଭୋଗ ମୁଁ ପ୍ରସ୍ତୁତ କଲି, ଆମର ପାରିଜାତକ ଆଉ ମାଲପୁଆ। ଦେଖିଲେ, ତାହେଲେ ଆପଣମାନେ ଦେଖିଲେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ, ଆପଣ ଆପଣଙ୍କ ପରିବାର ସମସ୍ତେ ଖୁସିରେ ଥାନ୍ତୁ। ଠାକୁର ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରହୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।